କିରୋସିନ ଚୋରା ଚାଲାଣର ବାସ୍ତବ ଚିତ୍ର। ରାଜ୍ୟ ସରକାର ସାଧାରଣ ଲୋକଙ୍କ ପାଇଁ କିରୋସିନ ବୁନ୍ଦାଏ ଯୋଗାଇବା ପାଇଁ କେତେ କ'ଣ ପଦକ୍ଷେପ ହାତକୁ ନେଉଛନ୍ତି, କିନ୍ତୁ ସେଇ ଗରିବଙ୍କ କିରୋସିନ ଲୋକମାନଙ୍କୁ ନ ଦେଇ ଦିନ ଦ୍ୱିପହରରେ ଶହ ଶହ ଲିଟର କିରୋସିନ କିପରି ରାଜରାସ୍ତାରେ ଚୋରି ଚାଲିଛି, ତାହାର ବାସ୍ତବ ଚିତ୍ର ଲାଗିଛି ଆମ କ୍ୟାମେରା ଲେନ୍ସରେ। ଆମ କ୍ୟାମେରା ଦେଖୁ ଦେଖୁ ଧାଇଁ ପଳେଇଲେ ଚୋରା ଚାଲାଣକାରୀ। କଣାସ ଅଞ୍ଚଳରୁ ଏହି କିରୋସିନକୁ ଆଣିଥିବା ବେଳେ ଧରା ପଡ଼ିଥିବା ବ୍ୟକ୍ତି ସଫେଇ ଦେଇଥିବା ବେଳେ କିଛି ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପ ପରେ କିରୋସିନ ବୋଝେଇ ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲେ। ଏଠି ପ୍ରଶ୍ନ ଉଠୁଛି, କିରୋସିନକୁ ଦେଉଛି କିଏ? ଏହି ଚୋରାଚାଲାଣ ପଛରେ ବହୁତ ବଡ଼ ଗ୍ୟାଙ୍ଗ ଥିବା ଆଲୋଚନା ହେଉଥିବା ବେଳେ କଣାସ ଅଞ୍ଚଳର କିଛି ଡିଲର ଓ କୁଜି ନେତାଙ୍କ ହାତ ଥିବା ଚର୍ଚ୍ଚା ହେଉଛି।
ତାକୁ ଧରା ହେବା କଥା ଆଉ, କିନ୍ତୁ ସେ ଲୋକ, ଗରିବ ଲୋକମାନେ ପାଉଛନ୍ତି, ପାଉନାହାନ୍ତି। ଆଡ଼େ ବାହାର ଲୋକମାନେ ବିକ୍ରି କରିକି ସିଆଡ଼େ ବାହାରେ ବାହାରେ ବିକ୍ରି କରୁଛନ୍ତି।
ଆଜ୍ଞା, ଠିକ୍ ଅଛି ଆଜ୍ଞା।
ବ୍ୟୁରୋ ରିପୋର୍ଟ, ସତ୍ୟ ଖବର।